ଆଜ୍ଞା, ଆଜି ଯେନ୍ ଯୋଗ ଦିବସ ହେଇଥିଲା ଆଜ୍ଞା, ଏଇଟା ଆମର ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଠାନେ ହେଇଥିଲା। ଆଉ ଏଇଟା ଆୟୋଜନ କରିଥିଲେ ଆମର ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଡକ୍ଟର ଆଜ୍ଞା ମାନେ, ଆଉ ଆମକୁ ଡାକିଥିଲେ। ଆମେ ପତଞ୍ଜଳିର ଜଣେ ଯୋଗ ପ୍ରମୁଖ ଭାଇ ଆସିଥିଲେ, ଆଉ ଏକଲ ଅଭିଯାନର ମୁଇଁ ଜଣେ ପ୍ରମୁଖ ଅଛି, ମୁଇଁ ଆସିଥିଲି। ଆଉ ଆମେ ଦୁଇ ଜଣ ହେଇକରି ସମସ୍ତଙ୍କୁ ଯୋଗ ଅଭ୍ୟାସ କରିଥିଲୁ ଯୋଗ ପ୍ରୋଟୋକଲ୍ ଅନୁସାରେ। ଆଉ ଏ ଅଞ୍ଚଳର ପ୍ରାୟ ସବୁ ବୁଦ୍ଧିଜୀବୀ ଯୁବକ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ କେନ୍ତା ସମସ୍ତେ ଯୋଗ ଟିକେ ଟିକେ ସମସ୍ତେ ଘରେ କରିବେ, କାରଣ ଆଗାମୀ ଦିନରେ ଯଦି ଯୋଗ ନାଇଁ କର୍ମା ବୋଲେ ରୋଗ ହେବାର ପୁରା ଜରୁରୀ ଅଛି, ରୋଗ ନିହାତି ହେବା। ସେଥିର୍ଲାଗି ସମସ୍ତଙ୍କୁ ପୁରା ସୂଚେଇ ଦିଆହେଲା, ସମସ୍ତଙ୍କୁ କୁହାହେଲା ଯେ ଯୋଗ ଦିବସର ଅର୍ଥ ଆଜି ଗୋଟେ ଦିନ ଯୋଗ କରିଦେଲେ ସମସ୍ତଙ୍କ ରୋଗ ଛାଡ଼ିଯିବା, ଏଇଆ ନାଇଁ ସେ। ତ ଏଇ ଯୋଗ ଦିବସ ପ୍ରୋଟୋକଲ୍ ଅନୁସାରେ ଆମେ ଯଦି ଘରେ ଟିକେ ଟିକେ ସମସ୍ତେ ସବୁଦିନ ଅଭ୍ୟାସ କର୍ମା ବୋଲେ ଆଗାମୀ ଦିନରେ ଆମେ ରୋଗକ୍ରାନ୍ତ ନି। ତ ଏଇ ସୂଚନା ଦିଆହେଲା ଆଉ ବହୁତ ବଢ଼ିଆ ହେଲା, ଯାହା ବି ହଉ ଖୁସି ଲାଗିଲା। ଆଜି ବହୁତ ଆମର ଯୁବକ ଭାଇମାନେ ତଥା ଏ ଅଞ୍ଚଳର ସବୁ ସମାଜସେବୀ ସମସ୍ତେ ଆସିକି ଉପସ୍ଥିତ ହେଇଥିଲେ।